Audio Jungle. Audio Jungle.
ବଜେଇବୁ ନା ଟିକେ।
ମୁଁ ମୁଖ୍ୟ ଅଗ୍ନିକ ପ୍ରକାଶ କୁମାର ପରିଜା, ନିଆଳୀ ଦମକଳ କେନ୍ଦ୍ର।
କ'ଣ କେମିତି ଲାଗିଲା? ଆପଣ କେମିତି ଖବର ପାଇଲେ? କେମିତି କ'ଣ ଆୟତ୍ତ କଲେ, କେମିତି ସେଠି କୁହନ୍ତୁ।
ଖବର ପାଇଲୁ କ'ଣ, ଆମେ ପ୍ରଥମେ ଆମ ଅଫିସକି ଲାଗିକି ବିଏସଏନଏଲ୍ ଅଫିସଟା। ଆମେ ସାଉଣ୍ଡ ଶୁଣିଲୁ। ସାଉଣ୍ଡ ଶୁଣିଲା ପରେ ଏଠି ଯେ ତାଙ୍କର କେୟାରଟେକର ଅଛନ୍ତି ନିରଞ୍ଜନ ବାବୁ, ସେ ଆମକୁ ଯାଇକି କହିଲେ ଯେ ଏମିତି ନିଆଁ ଲାଗିଯାଇଛି ଆମ ଜେନେରେଟର ରୁମ୍ରେ। ଆଉ ଆମେ ଜେନେରେଟର ରୁମ୍କୁ ଆମେ ବି ଦେଖିଲୁ ନିଆଁ ଜଳୁଛି, ହୁତୁ ଦେଇ ଜଳୁଛି। ତ ଆମେ ସାଙ୍ଗେ ସାଙ୍ଗେ କ'ଣ କଲୁ, ଇଲେକ୍ଟ୍ରିକ୍ ଅଫିସକି ଫୋନ୍ କଲୁ। ଭାଗ୍ୟବଶତଃ ଇଲେକ୍ଟ୍ରିକ୍ ବାଲା ଏପଟେ ଯାଉଥିଲେ। ସେ ସେଠୁ ଫୋନ୍ କରିକି କରେଣ୍ଟ କାଟିବାରୁ ଆମେ ନିଆଁଟାକୁ ଆୟତ୍ତ କଲୁ ଆଉ ସମ୍ପୂର୍ଣ୍ଣ ରୂପେ ନିଆଁକୁ ଲିଭେଇଲୁ। ଆଉ ତାଙ୍କର ଯାହା ଜେନେରେଟର ରୁମ୍, ବ୍ୟାଟେରୀ ଫେଟେରୀ ଏସବୁ, ଯାହା ଡିଜେଲ ଟାଙ୍କି ଏସବୁ ପୋଡ଼ିଯାଇଛି। ଆମେ ତାକୁ ଲିଭେଇକି ବର୍ତ୍ତମାନ କାମ ସାରିଲୁ।
ପରିଚୟ ଟିକେ ଦିଅନ୍ତୁ।
ମୁଁ ନିରଞ୍ଜନ ମଲ୍ଲିକ, ନିଆଳି ଟେଲିଫୋନ୍ ଅଫିସର ଇନଚାର୍ଜ। ମୁଁ ଅଫିସରେ ବସିଥିବା ସମୟରେ ଇଲେକ୍ଟ୍ରିକ୍ ଟ୍ରାନ୍ସଫର୍ମର ପାଖରୁ ନିଆଁ ବାହାରିଲା। ତାପରେ ଏକ୍ସଚେଞ୍ଜ ଭିତରେ ନିଆଁ ଜଳିଲା। ତାପରେ ମୁଁ ଫାୟାର ଷ୍ଟେସନ ଗଲି। ଫାୟାର ଷ୍ଟେସନ ସାର୍ଙ୍କୁ ଡାକିଲି, ସେ ଆସିଲେ, ନିଆଁ ଲିଭା ଲିଭି ସବୁ କଲେ।
କ'ଣ କହିବେ, ବ୍ୟବସ୍ଥା ଅବ୍ୟବସ୍ଥା ରହିଛି କି ବିଏସଏନଏଲ୍ର?
ନା, ବିଏସଏନଏଲ୍ ସବୁ ଇଲେକ୍ଟ୍ରିକ୍ ସିଷ୍ଟମ୍ ସବୁ ଠିକ୍ ଅଛି।
ଶୁଣା ହେଉଛି କିଛି ଦିନ ତଳେ ବ୍ୟାଟେରୀ ଚୋରି ଯାଇଥିଲା।
ନା, ଇଏ ତ ଚୋରି ଆଣିଥିଲା, ହେଇଗଲାଣି 3 ମାସ ଖଣ୍ଡେ ଚୋରି ଆଣିଥିଲା। ଏପର୍ଯ୍ୟନ୍ତ ସିଷ୍ଟମ୍ କିଛି ଆସିନି ବସ।
ଏ ଯେଉଁ ନିଆଁ ଆସିଲା, କେଉଁଠୁ ଆସିଲା?
ଏଇ ଇଲେକ୍ଟ୍ରିକ୍ ଟ୍ରାନ୍ସଫର୍ମର ଠାରୁ ଆସିଲା। ଆସିକିରି ଏକ୍ସଚେଞ୍ଜ ଭିତରେ ସବୁ ଜଳିଲା।
ତମେ ଏଠି ଥିଲ?
ହଁ, ମୁଁ ଏଇଠି ଅଫିସରେ ବସିଥିଲି।
ମୁଁ ଅନ୍ତର୍ଯାମୀ ବେହେରା। ଆମର ଏଇ ବିଏସଏନଏଲ୍ ଅଫିସ୍ ଫ୍ରଣ୍ଟରେ ଘର। ହଠାତ୍ ଅଧଘଣ୍ଟେ ତଳେ ଏଠି ଆପଣଙ୍କର ଯେଉଁ ଟ୍ରାନ୍ସଫର୍ମର ଅଛି ବିଏସଏନଏଲ୍ର, ସେଠି ନିଆଁ ଲାଗିଲା। ନିଆଁ ଲାଗିଲାର ଅଳ୍ପ ସମୟ ପରେ ସେ ଘର ଭିତରେ ହଠାତ୍ ହୁତୁ ହୁତୁ ହେଇ ଜଳିବାକୁ ଆରମ୍ଭ କଲା। ଆମେ ସାଙ୍ଗେ ସାଙ୍ଗେ ଫାୟାର ଷ୍ଟେସନକୁ ଇନଫର୍ମ କଲୁ। ଫାୟାର ଷ୍ଟେସନ ଆସି ପହଞ୍ଚିଲା ଭିତରେ ଲାଇନ୍ କାଟିବା ଯେତିକି ସମୟ ଡିଫରେନ୍ସ, ତା ଭିତରେ ଲାଇନ୍ କାଟିକି ତାକୁ ବନ୍ଦ ବାନ୍ଦ କଲେ। ଏତିକି ଆମେ କହି ରଖିବାକୁ ଚାହୁଁଛୁ, ବିଏସଏନଏଲ୍ ଅଫିସ୍ ଏଠି ଗୋଟେ ଅବ୍ୟବସ୍ଥିତ ଢଙ୍ଗରେ ଦୀର୍ଘ ଦିନ ହେଲାଣି ଚାଲିଛି। ବିଏସଏନଏଲ୍ର ଗତ 7-8 ମାସ ତଳେ 20-25ଟି ବ୍ୟାଟେରୀ ଚୋରି ହେଇଗଲା, ତାର କିଛି ଅନୁସନ୍ଧାନ କରାଗଲା ନାହିଁ। ତାପରେ ଏଠି କୌଣସି ଷ୍ଟାଫ୍ ନଥାଇ ବିଏସଏନଏଲ୍ ଉପଭୋକ୍ତା ଯେଉଁଭଳି ଭାବରେ ହନ୍ତସନ୍ତ ହେଉଛନ୍ତି, ତାହା ଏ ଅଞ୍ଚଳବାସୀ ନୁହେଁ, ସମସ୍ତ ନିଆଳିବାସୀଙ୍କ ପାଇଁ ଗୋଟେ ଦୁଃଖର ବିଷୟ, ବିଏସ୍ଏନ୍ଏଲ୍ କହିଲେ ଗୋଟେ ଭଲ ବ୍ରାଣ୍ଡକୁ ବୁଝାଉଥିବା ବେଳେ ବିଏସ୍ଏନ୍ଏଲ୍ର ସବୁଠୁ ଖରାପ ସର୍ଭିସ୍ ବର୍ତ୍ତମାନ ଆମେ ଏଠି ଉପଲବ୍ଧ ହେଉଛି। ଲାଇନ୍ କଟିଲେ ଏଠି ସେବା ମିଳେନି, ବିଏସ୍ଏନ୍ଏଲ୍ର ଇଣ୍ଟରନେଟ୍ ନାହିଁ। ତେଣୁ ତାପରେ ଆଜିର ଯେଉଁ ଅବସ୍ଥା ଆମେ ଏବେ ଦେଖୁଛୁ, ବିଏସ୍ଏନ୍ଏଲ୍ ଯେଉଁମାନଙ୍କର ଥିଲା ବିଏସ୍ଏନ୍ଏଲ୍ ସିମ୍, ସାଙ୍ଗେ ସାଙ୍ଗେ ବିଏସ୍ଏନ୍ଏଲ୍ ସେବା ବନ୍ଦ ହେଇଗଲାଣି। ତେଣୁ ଇଏ କେତେ ଦିନ ରହିବ, କ'ଣ କରିବ, ତା ପାଇଁକି ସ୍ଥାନୀୟ ପ୍ରଶାସନକୁ ଅନୁରୋଧ କରିବୁ, ଆ ବିଷୟରେ ଧ୍ୟାନ ଦିଅନ୍ତୁ। ଇଏ ସେବା ଏଠି କେମିତି ଜାରି ରହିବ ବା ଏହାର ବିକଳ୍ପ କ'ଣ ହେଇପାରିବ, ଆପଣ ଏହାର ଚିନ୍ତା କରନ୍ତୁ। ନହେଲେ ଭବିଷ୍ୟତରେ ଆ ପ୍ରତି ଆମେ ଅନ୍ୟ ପନ୍ଥା ଗ୍ରହଣ କରିବା ପାଇଁ ବାଧ୍ୟ ହେବୁ।
ଏବେ ଯେଉଁ ଫାୟାର ଷ୍ଟେସନ୍ ଆସିଲେ, ଆମର ପାଣି ଯେଉଁ ପକାଉଛନ୍ତି, କିଛି ଶାନ୍ତ ହେଲାଣି କି?
ନାଇଁ, ବର୍ତ୍ତମାନ ଫାୟାର ଅଫିସର ଗାଡ଼ି ଆସିଗଲା ପରେ ସାଙ୍ଗେ ସାଙ୍ଗେ ସେମାନେ ନିଆଁକୁ କଣ୍ଟ୍ରୋଲ କରିସାରିଛନ୍ତି। କେବଳ ଧୂଆଁ ବାହାରୁଛି ଏବେ। କ'ଣ କ୍ଷୟକ୍ଷତି ହେଇଛି ତା ଭିତରେ ସେମାନେ ଦେଖୁଛନ୍ତି, କ'ଣ ପାଇଁ ହେଲା ତାର କାରଣ ଜଣାପଡ଼ିନି।
Thank you.